ଆର୍ୟ୍ୟନ ଖାନଙ୍କୁ କରାଯାଇଥିଲା ଟାର୍ଗେଟ। ଜାଣିଶୁଣି ଆର୍ୟ୍ୟନଙ୍କୁ ଫସାଉଥିଲେ ୭ରୁ ୮ ଜଣ ଏନ୍ସିବି ଅଧିକାରୀ। ଭିଜିଲାନ୍ସର ରିପୋର୍ଟକୁ ନେଇ ପୁଣି ଚର୍ଚ୍ଚାରେ ଆର୍ୟ୍ୟନ ମାମଲା। ଆକ୍ରୋଶମୂଳକ କାର୍ଯ୍ୟ କରୁଥିଲେ, ଅଯଥା ଫସାଇବାକୁ ଉଦ୍ୟମ କରୁଥିଲେ, ୮ ଅଧିକାରୀ ସନ୍ଦେହରେ। କିଛି ଏଭଳି ରିପୋର୍ଟ ଏନ୍ସିବିକୁ ଦେଇଛି ଭିଜିଲାନ୍ସ ଟିମ୍। କ୍ରୁଜ୍‌ରେ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିଲେ ସୁପରଷ୍ଟାର୍ ଶାହରୁଖ ଖାନଙ୍କ ପୁଅ ଆର୍ୟ୍ୟନ ଖାନ। ହେଲେ ତାଙ୍କୁ ଗିରଫ କରିବାଠୁ ଆରମ୍ଭ କରି ତଦନ୍ତ ବେଳେ କିଛି ଅଧିକାରୀ ଆକ୍ରୋଶମୂଳକ କାର୍ଯ୍ୟ କରିଥିଲେ। ଆର୍ୟ୍ୟନଙ୍କୁ ଜାଣିଶୁଣି ଫସାଇବାକୁ ଉଦ୍ୟମ କରାଯାଉଥିଲା। ଏନେଇ ୮ ଜଣ ଅଧିକାରୀ ସନ୍ଦେହ ଭିତରକୁ ଆସିଛନ୍ତି। ତା ସହ ଏହି ତଦନ୍ତରେ ସ୍ୱଚ୍ଛତା ନଥିବା କଥା ଲକ୍ଷ୍ୟ କରିଛି ଏନ୍ସିବିର ଭିଜିଲାନ୍ସ ଟିମ୍। ଏନେଇ ସବିଶେଷ ରିପୋର୍ଟ ଏନ୍ସିବିକୁ ଦିଆଯାଇଛି। ଗତବର୍ଷ ଅକ୍ଟୋବର ୨ ତାରିଖରେ ଏହି କ୍ରୁଜ୍‌ରେ ରେଡ୍ ପରେ ଗିରଫ ହୋଇଥିଲେ ଆର୍ୟ୍ୟନ ଖାନ। ୨୫ ଦିନ ଜେଲ୍ରେ ରହିବା ପରେ ବେଲ୍ରେ ବାହାରିଥିଲେ ଆର୍ୟ୍ୟନ। ତାଙ୍କ ଗିରଫଦାରୀକୁ ନେଇ ରାଜନୀତି ବି ତେଜିଥିଲା। ଏପରିକି ସେ ସମୟର ମୁମ୍ବାଇ ଏନ୍ସିବି ମୁଖ୍ୟ ସଚିନ ୱାଙ୍ଖଡ଼େ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ମୁମ୍ବାଇର ହାଇପ୍ରୋଫାଇଲ୍ ଡ୍ରଗ୍ସ ପାର୍ଟିରେ ସାମିଲ ହେବା ଘଟଣାକୁ ନେଇ ଆର୍ୟ୍ୟନ ଖାନଙ୍କୁ ଗିରଫ କରାଯାଇଥିଲା। ଏନ୍ସିବିର ସ୍ପେଶାଲ ଟିମ୍ ତାଙ୍କୁ ଗିରଫ କରିଥିଲା। ରାତି ଅଧରେ ରେଭ୍ ପାର୍ଟିରେ ସାମିଲ ଥାଇ ଧରାପଡ଼ିଥିଲେ ଆର୍ୟ୍ୟନ। ତାଙ୍କ ସହ ମୋଟ ୮ ଜଣଙ୍କୁ ଧରିଥିଲା ଏନ୍ସିବି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ମୁମ୍ବାଇ ୟୁନିଟ୍ ଆର୍ୟ୍ୟନଙ୍କୁ ଜେରା କରିଥିଲା ଆଉ ପରେ ତାଙ୍କୁ ଗିରଫ କରିଥିଲା। Bureau report, Odisha reporter.